ଆସିକା ଯୁବ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଯୁବ ସମାଜକୁ ଦେଲେ ଦିଗଦର୍ଶନ। ନିଯୁକ୍ତି, ଶିକ୍ଷା, କ୍ରୀଡ଼ା ଉପରେ ଦିଆଯାଇଛି ଗୁରୁତ୍ୱ। ଆଗାମୀ ଦିନରେ 40,000 ଯୁବକ ଯୁବତୀ ପାଇବେ ନିଯୁକ୍ତି। 314 ବ୍ଲକରେ ନିର୍ମାଣ ହେବ ଷ୍ଟାଡିୟମ। ବିକଶିତ ଓଡ଼ିଶା ପାଇଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ। ଆସିକାରେ ଅନୁଷ୍ଠିତ ହୋଇଛି ଯୁବ ଶକ୍ତି ସମାବେଶ। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୁବ ସମାଜକୁ ଦେଇଛନ୍ତି ଦିଗଦର୍ଶନ। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଯୁବ ସମାଜଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିକା ବିଜ୍ଞାନ ମହାବିଦ୍ୟାଳୟ ଖେଳପଡ଼ିଆ ପ୍ରାୟ 10,000 ଯୁବକଙ୍କ ସମାଗମ ହୋଇଥିଲା। ଯୁବଶକ୍ତି ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୁବଶକ୍ତି ସମାବେଶ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜୟ ଜଗନ୍ନାଥ, ଜୟ ମା ଖମେଶ୍ୱରୀ କହି ଆରମ୍ଭ କରିଥିଲେ ଅଭିଭାଷଣ। ଯୁବଶକ୍ତି ଗଞ୍ଜାମ ଜିଲ୍ଲା ଆଗରେ ଅଛି। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଗଞ୍ଜାମର ଭୂମିକା ରହିଛି। ଖଲିକୋଟ ରାଜା ପାରଳାଖେମୁଣ୍ଡି ମହାରାଜାଙ୍କ ଅବଦାନ ଅତୁଳନୀୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଓଡ଼ିଆ ଭାଷା ସଂସ୍କୃତିର ଅବଦାନ ଅତୁଳନୀୟ ବୋଲି କହିଥିଲେ। ସମସ୍ତଙ୍କୁ ମନେ ପକାଇ ହୃଦୟରୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଆମେରିକା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ। ଓଡ଼ିଶାକୁ କେତେ ଭଲ ପାଉଛନ୍ତି ତା ବେଶ୍ ଜଣାପଡ଼ିଲା। ବର୍ଷକରେ ଅନେକ ସଫଳତା ପାଇଛୁ, ସଫଳତାରେ ଆତ୍ମବିଭୋର ହେଉନାହୁଁ। ବିକାଶକୁ ଉପରେ ବିଜେପି ଗୁରୁତ୍ୱ ଦେଉଛି ବୋଲି ସେ ନିଜ ଅଭିଭାଷଣରେ କହିଛନ୍ତି। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଲକ୍ଷପତି ଦିଦିରେ ଓଡ଼ିଶା ଦେଶରେ ପ୍ରଥମ ରହିବ। ଯୁବକ ହେଉଛନ୍ତି ରାଜ୍ୟର ଭବିଷ୍ୟତ। ସବୁଠାରୁ ଅଧିକ ଯୁବକ ଓଡ଼ିଶାରେ ଅଛନ୍ତି। 15ରୁ 35 ବର୍ଷ ମଧ୍ୟରେ 1 କୋଟି 70 ଲକ୍ଷ ଯୁବବର୍ଗ ରହିଛନ୍ତି। ପୂର୍ବ ସରକାର ଯୁବବର୍ଗ ଅବହେଳା କରିଥିଲେ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଛି। ଉଚ୍ଚ ଶିକ୍ଷାରେ 11.2 ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। 58ଟି କଲେଜରେ ଶିଳ୍ପ ସମ୍ପର୍କରେ ତାଲିମ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଦକ୍ଷତା କ୍ଷେତ୍ରରେ ମଧ୍ୟ ଯୁବକମାନଙ୍କୁ ତାଲିମ ଦିଆଯାଇ ଆତ୍ମନିର୍ଭରଶୀଳ କରାଯାଇଛି। କ୍ରୀଡ଼ା ବିକାଶ ପାଇଁ ମଧ୍ୟ ବିହିତ ପଦକ୍ଷେପ ନେଇଛନ୍ତି ସରକାର। କ୍ରିକେଟର ବିକାଶ ଦେଶରେ ହୋଇଛି। ଆଇପିଏଲ୍ରେ 10ଟି ଦଳ ଗଠନ ହୋଇ ଯୁବକଙ୍କୁ ସୁଯୋଗ ଦିଆଯାଉଛି। ସବୁ କ୍ରୀଡ଼ାରେ ଅଧିକ ଖେଳାଳିଙ୍କୁ ସୁଯୋଗ ଦେବା, ଭିତ୍ତିଭୂମିର ବିକାଶ ଦିଗରେ ପଦକ୍ଷେପ ନିଆଯିବ। 314ଟି ଷ୍ଟାଡିୟମ ପାଇଁ 4124 କୋଟି ଟଙ୍କା ଅଟକଳ ବ୍ୟୟ ନେଇ କ୍ୟାବିନେଟ୍ରେ ପାସ୍ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ, ଭଦ୍ରକରେ ହେବ କ୍ରୀଡ଼ା ହବ୍। 17 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ଏବଂ 13 ଲକ୍ଷ ନିଯୁକ୍ତିର ଗ୍ୟାରେଣ୍ଟି ପାଇଛୁ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। 28,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଇଛୁ। 56ଟି ପ୍ରକଳ୍ପ ପ୍ରତିଷ୍ଠା ପାଇଁ 1,80,000 କୋଟି ଟଙ୍କା ଅଟକଳ ବ୍ୟୟରେ 1,10,000 ଯୁବକ ଯୁବତୀ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଇଛି। 10ଟି ନିଯୁକ୍ତି ମେଳାରେ 28,346 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ 40,000 ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦିଆଯିବ। ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ପାଇଁ 2036 ଏବଂ 2047 ପାଇଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକଶିତ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ଏହି ସମାବେଶରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ପ୍ରିୟଦର୍ଶିନୀଙ୍କ ସମେତ ବହୁ ବିଧାୟକ ଉପସ୍ଥିତ ରହିଥିଲେ।
ଓଡ଼ିଶାରେ ନୂଆ ସରକାର ଆସିଲା ପରେ ନୂଆ ସରକାରର ନେତୃତ୍ୱରେ ଓଡ଼ିଶା ଶାସନରେ ଗୋଟିଏ ବର୍ଷ ପୂରଣ ହେଇଛି। ଇଏ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛନ୍ତି ଏବଂ ସେଥିପାଇଁ ଆମେ ଗତ ଜୁନ୍ ମାସ 8 ତାରିଖରୁ ଇଏ ଜୁନ୍ ମାସ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆମେ 8 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସମାପ୍ତ ହେବ। ସେଥିପାଇଁ ଗୋଟିଏ ବିକାଶ ବାହନ ମଧ୍ୟ ଓଡ଼ିଶା ସାରା ପ୍ରତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ପର୍ଯ୍ୟନ୍ତ ଇଏ ଖୋଲା ଅଛି। ଗତ 20 ତାରିଖରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ଏବଂ କେନ୍ଦ୍ର ସରକାରଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ହିସାବରେ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ପାଳନ ଅବସରରେ, ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଓଡ଼ିଶାକୁ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ଆମ ସରକାରର ଯେଉଁ ସଫଳତା, ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ତା ଉପରେ ଦିଗଦର୍ଶନ ଦେବା, ମାର୍ଗଦର୍ଶନ କରିବା ସହିତ କିଭଳି ଭାବରେ ଓଡ଼ିଶା ଗୋଟେ ସମ୍ଭାବନାର ରାଜ୍ୟ ହିସାବରେ ସବୁ ବର୍ଗର ଲୋକଙ୍କୁ ସମୃଦ୍ଧ କରିବା, ସେ ପ୍ରକାରର ଉତ୍ସାହିତ କରିବା ପାଇଁ ଆମ ପାଖକୁ ଆସିଥିଲେ ଏବଂ ଆମ ସରକାରର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିକି ଯାଇଛନ୍ତି। ଏବଂ ତାଙ୍କର ଯେଉଁ ଆହ୍ୱାନ ଅଛି, 2047ରେ ବିକଶିତ ଭାରତ ହେବ, ଆଉ ସେଥିପାଇଁ ଆମେ ଭିଜନ ଡକୁମେଣ୍ଟ ମଧ୍ୟ ତିଆରି କରିଛୁ। ସେଥିରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଏବଂ ସେଥିପାଇଁ 2036 ଏବଂ 2047କୁ ଆମେ ଦୁଇଟି ସୋପାନରେ ନେଇଛୁ। ଆଉ ସେଥିପାଇଁ ଆମେ 36 ପାଇଁ 36 କାର୍ଯ୍ୟକ୍ରମ, 2047 ପାଇଁ ବିକଶିତ ଭାରତ କରିବା ପାଇଁ ଆମେ ଗ୍ରୋଥ୍ ଇଞ୍ଜିନ୍ର କାମ କରିବୁ, ତାର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିସାରିଛୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱ, ଚାରି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦେବା, ଅର୍ଥାତ୍ ଚାରି ଜାତିଙ୍କୁ, ଇଏ ଚାରି ଜାତି ବା ଚାରି ବର୍ଗ ହେଉଛନ୍ତି ସମାଜର, ସେମାନେ ହେଲେ ଆପଣଙ୍କର ଗରିବ, କୃଷକ, ମହିଳା ଏବଂ ଯୁବକ। ଏ ଯେଉଁ ଚାରି ବର୍ଗ ଭିତରେ ତାଙ୍କ ପାଇଁ ଆମେ ଚାରୋଟି ମଧ୍ୟ ସମାବେଶ କରିଛୁ। ଇଏ ଆମର ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଥମେ ଆମେ ମହିଳା ସମାବେଶ କରିଥିଲୁ କଟକରେ ଗତ 13 ତାରିଖରେ, ତାପରେ 17 ତାରିଖରେ ଆମେ କୃଷକ ସମାବେଶ କରିଥିଲୁ ବଲାଙ୍ଗୀରରେ ଏବଂ ତୃତୀୟ ସମାବେଶ କରିଥିଲୁ ବାରିପଦାରେ 18 ତାରିଖରେ। ଆଦିବାସୀ ସମାବେଶ, ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଇ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମକୁ ନେଇଥିଲୁ। ଏବଂ ଆଜି ହେଉଛି ଯୁବ ସମାବେଶ